କୁଣ୍ଢିଆ କୁଣ୍ଢି କରିବେ ନରେନ୍ଦ୍ର ମୋଦି କି ମୁଢ଼ିରେ GST, ଘିଅରେ, କ୍ଷୀରରେ, ତେଲରେ, ଗହମରେ, ଡାଲିରେ, ଅଟାରେ। ଲଜ୍ୟା ଲାଗୁନି ନରେନ୍ଦ୍ର ମୋଦି? ଦାଢ଼ିରେ ହାତ ମାରୁଛ ତମେ ପ୍ରଧାନମନ୍ତ୍ରୀ। ଖଟିକିଆ ମୂଲିଆଙ୍କ ଖାଦ୍ୟ ଉପରେ GST, diesel petrol ଖୋଳ କରି ଖାଇଲ ଗଲା। ଆଦାନୀ ଅମ୍ବାନୀକି ଏରୋଡ୍ରମ୍ ବିକ୍ରି କଲ, ବନ୍ଦର ବିକ୍ରି କଲ, ଖାଇଲ। ଏତେ ତମକୁ ନିଅଣ୍ଟ। ୟାରି ଜବାବ ଦେବେ ଭାରତ ଜନସାଧାରଣ ଏଇ ଦରଦାମ ଉପରେ, ବେକାର ଉପରେ, ଆଇନ ଶୃଙ୍ଖଳା ଉପରେ 2024ରେ। ନବୀନ ଦୂରେଇ ଯାଅ, ତମେ ଟିକେ ବାଗେରେ ଅଛ। ଯଦି ଫେର କୁଣ୍ଢେଇଲ ନରେନ୍ଦ୍ର ମୋଦି ଗଲ। ଓଡ଼ିଶାରେ ସର କରିବା ତାହେଲେ ଯାଇ ହବ। ଅଫିସ ଆଗରେ ଅନଶନ କରି ମୂଲ୍ୟ କିଛି ନାହିଁ।
ସାର୍, କାଲି ସାର୍ ସାର୍, କାଲି ଭୁବନେଶ୍ୱରରେ ଗଣେଶ ପୂଜାରେ 2ଟା ମର୍ଡର ହେଇଛି, କ'ଣ କହିବେ?
ସେପ୍ଟେମ୍ବର ଲାଷ୍ଟ।
ବିରାଟ ଭୁବନେଶ୍ୱର ସହର ପାଣିର ଜମା ଆବଶ୍ୟକ ନାହିଁ। 30 ଲକ୍ଷ ଲୋକ ଏଇନା ଭୁବନେଶ୍ୱର ପେରିଫେରି, ଜଟଣୀ, ଖୋର୍ଦ୍ଧା ମିଶାଇ। ଦୁନିଆ ଚୋର ଡକାୟତ ଭାରତ ବର୍ଷ ବାହାରୁ ଆସି ଏଠି ଅଛନ୍ତି। ସେଇମାନେ ଆମ ପିଲାମାନଙ୍କୁ, ଝିଅ ପୁଅକୁ ଚରସ, ବ୍ରାଉନ୍ ସୁଗର, ଗଞ୍ଜେଇ, ଅଫିମ ଖୁଆଇ, ମଦ ଖୁଆଇ ମର୍ଡର କ୍ରିଏଟ୍ କରୁଛନ୍ତି। ସରକାର ଷ୍ଟାଫ୍ ବଢ଼ାଅ, ପୋଲିସ ଷ୍ଟାଫ୍ ବଢ଼ାଅ, ଥାନାକୁ ଗାଡ଼ି ଦିଅ, ପେଟ୍ରୋଲିଂ ହଉ, ନାଇଟ୍ ପେଟ୍ରୋଲିଂ ହଉ। ଭୁବନେଶ୍ୱର ଯେଉଁ ମର୍ଡର ହେଉଛି ନାଇଟ୍ରେ ହେଉଛି, ଡେ ପେଟ୍ରୋଲିଂ ହଉ, ଏ କ୍ରିମିନାଲ ଲିଷ୍ଟ ହଉ। ଏ ଯେଉଁ ଆସୁଛି ପର୍ବପର୍ବାଣୀ, ସେ କ୍ରିମିନାଲକୁ ଉଠେଇ ନିଅ। କ୍ରିମିନାଲ ଜନସାଧାରଣଙ୍କ ପରମ ଶତ୍ରୁ ସେମାନେ। ସେ ଯିଏ ହଉ, ମୁଁ ହୋଇନା କାହିଁ, ଯଦି ମୁଁ କ୍ରିମିନାଲ କରୁଛି ମୋତେ ନିଅ, ଶାନ୍ତି ପ୍ରତିଷ୍ଠା କର। ଭୁବନେଶ୍ୱର ସହର, ଓଡ଼ିଶା ଖୁବ୍ ଭଲ ହେବ।
ସାର୍,
ସେପ୍ଟେମ୍ବର ଲାଷ୍ଟକୁ ଜେପି ନଡ୍ଡା ଆସୁଛନ୍ତି ଓଡ଼ିଶା ଗସ୍ତରେ, ପ୍ରଭାବ ପଡ଼ିବ କେତେ କଣ?
ଆରେ ଏଠି କଂଗ୍ରେସ ରାଇଜ୍ କରୁଛି, ଅଲରେଡ଼ି ଗନ୍ ବିଜେପି, ନଡ଼ା ଦଳ ଅଲରେଡ଼ି ଗନ୍। ସେକେଣ୍ଡରେ କେବଳ ନବୀନ ପଟ୍ଟନାୟକ ଅଛି, ଗୋଟେ ଶୋ କରୁଛି। ଏଇନା ଶିଳ୍ପ ପୁଳେ ଆଣିବ ବୋଲି ଦିଲ୍ଲୀରେ ଦୁନିଆ ପଇସା ଖର୍ଚ୍ଚ, ଦୁନିଆ ହୋଟେଲରେ ଖର୍ଚ୍ଚ, ଦୁନିଆ ଆରେଞ୍ଜମେଣ୍ଟ ଖର୍ଚ୍ଚ। ବିଶ୍ୱର ଶିଳ୍ପପତିଙ୍କୁ ଡାକିଛନ୍ତି, ଦେଶର ଶିଳ୍ପପତିଙ୍କୁ ଡାକିଥିଲେ। ଏଠି ଭୁବନେଶ୍ୱର ଡାକିଥିଲେ, ଆମ୍ବାନୀ ଆଇଥିଲେ, ଆଦାନୀ ଆଇଥିଲେ, 150 ଆଇଥିଲେ ଶିଳ୍ପପତି। କେତେଟା ଉଠେଇ ଦେଲେ। କୋଉଠି କରିଛନ୍ତି? ମାଡ୍ରାସରେ ହେଇଥିଲା, କେତେଟା ଶିଳ୍ପ ବସିଲା। ବମ୍ବେରେ ହେଇଥିଲା, କେତେଟା ଶିଳ୍ପ। ଆଜି ଏଇନା 7 ଦିନ ଯାହା ଗୋଟେ ଲୋକ ଚେଷ୍ଟା କରୁଛି, ଶିଳ୍ପପତି ଆସନ୍ତୁ ନ ଆସନ୍ତୁ, ତାକୁ ଜମି ଦେବି, ଇଲେକ୍ଟ୍ରିକ୍ ଦେବି, ପାଣି ଦେବି, ଆସ। ଦୁନିଆ ଏଗ୍ରିମେଣ୍ଟ କରାଯାଉଛି ମାଗଣା ସବୁ ଦେଲା ଭଳିଆ। ତା ସତ୍ତ୍ୱେ ଯଦି ଆସିଯିବେ, welcome.
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।